ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନିର ଏକ ସୁନ୍ଦର ରେସିପି, ସୁନ୍ଦର ମସଲା ରେସିପି ବନେଇ ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସହଜରେ ଏହା ବନିଯିବ। ଏହାକୁ ଆମ ଚାଲନ୍ତୁ ଏବେ ଏହାକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଜହ୍ନିକୁ ଏମିତି ଦୁଇଟି ଜହ୍ନିକୁ ଭଲରେ କାଟିକି, ଚାଞ୍ଚିକି, ଧୋଇକି ସଫା କରି ରଖିଥିଲି। ଗୋଟିଏ ବଡ଼ ପିଆଜ, ଦୁଇଟି ଟମାଟୋ ଛୋଟ ଛୋଟ କାଟି ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ। ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଦୁଇଟି ଡାଲଚିନି, ଦୁଇଟି ଲବଙ୍ଗକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାରରେ ପକାଇଲି। ଭାଜିକି ଚୋପା ଛାଡ଼ି ରଖିଥିବା ଅଳ୍ପ ବାଦାମ ଆଉ ଶୁଖିଲା ନଡ଼ିଆ ଅଳ୍ପ ଆଉ ଅଳ୍ପ ରାଶି ଆଉ ଆଗରୁ କାଟିକି ରଖିଥିବା ପିଆଜ ସବୁତକ ଏଥିରେ ମୁଁ ଆଡ଼୍ କରିଦେଲି। ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଲି। ଆପଣ ଯଦି ପାଖରେ ଅଦା ରସୁଣ ପେଷ୍ଟ ଅଛି ପକାନ୍ତୁ, ନହେଲେ ଅଦା ରସୁଣ ଗୋଟା ପକାଇ ପାରିବେ। ଆଉ ଅଳ୍ପ ପାଣି ଦେଇକି ଏହାର ମୁଁ ସୁନ୍ଦର ଗୋଟେ ବେଟର ପ୍ରସ୍ତୁତ କରିବି। ଦେଖନ୍ତୁ, ଆମର ବେଟର ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ କଡ଼େଇରେ ଅଳ୍ପ ତେଲ ନେଇକି ଏଥିରେ ଅଳ୍ପ ତେଲଟା ଗରମ ହେଲା ପରେ ମୁଁ ଏଥିରେ ଜିରା ସୋରିଷ ପକାଇ, ଜିରା ସୋରିଷ ଫୁଟିଲା ପରେ ମୁଁ ଦୁଇଟି କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଡ଼୍ କଲି। ଆଗରୁ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କଲି। ଏବେ ଟମାଟୋ ଗୁଡ଼ିକୁ ଭଲରେ ଆମେ ତେଲରେ ଭାଜିଦେବା। ୟାକୁ ମୁଁ ଲୋ ଫ୍ଲେମ୍ରେ କୁକ୍ କରୁଛି। ଏଗୁଡ଼ାକ ସବୁତକ ଭଲରେ ଆମେ ତେଲରେ ଏମିତି ଭାଜିଦେବା। ଟମାଟୋ ଗୁଡ଼ିକ ସିଝିଲା ପର୍ଯ୍ୟନ୍ତ ଆମେ ଭଲରେ ଏହାକୁ ଭାଜୁଥିବା। ଦେଖ, ଟମାଟୋ ଗୁଡ଼ିକୁ ସିଝିଲି, ନରମ ହେଲା ପରେ ମୁଁ ଏଥିରେ ଆଗରୁ କାଟିକି ରଖିଥିବା ଜହ୍ନି ଗୁଡ଼ିକୁ ଆଡ଼୍ କରିଦେଲି। ଏହାକୁ ମୁଁ ଟମାଟୋ ସହିତ ଭଲରେ ମିକ୍ସ କରିଦେବି। ଏହାକୁ ଭଲ ଭାବରେ ମିଶାଇକି ମୁଁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବି। 5 ମିନିଟ୍ ହେଲା ପରେ ମୁଁ ଆଗରୁ ବାଟିକି ରଖିଥିବା ଯେଉଁ ମସଲା ପେଷ୍ଟଟାକୁ ମୁଁ ଏଥିରେ ଏବେ ଆଡ଼୍ କଲି। ଏହାପରେ ମୁଁ ଏଥିରେ ସବୁ ମସଲା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବି। ମୁଁ ଏଥିରେ ଏବେ ଅଧ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି, ଅଧ ଚାମଚ ଗରମ ମସଲାକୁ ମୁଁ ଏଥିରେ ଏବେ ଆଡ଼୍ କଲି ଆଉ ପୁରା ଗୋଟେ ଚାମଚ ଧନିଆ ଆଉ ଜିରା ଗୁଣ୍ଡକୁ ମୁଁ ଏଥିରେ ଏବେ ଆଡ଼୍ କଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଏବେ ପକାଇବି। ଦେଖନ୍ତୁ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ କମ୍ କି ବେଶୀ ଆଡ଼୍ କରି ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ଏହା ବହୁତ ଭଲ ଲାଗିବ ଖାଇବାକୁ ଏଇ ଜହ୍ନି ମସଲା। ଆପଣ ନିଶ୍ଚିତ ଥରେ ଟ୍ରାଏ କରି ଦେଖନ୍ତୁ। ଏହାକୁ ଭଲ ଭାବରେ ଏମିତି ମିକ୍ସ କରିକି ମୁଁ ଏହାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇକି 10 ମିନିଟ୍ କୁକ୍ କରିବି। 10 ମିନିଟ୍ ହେଲା ପରେ ମୁଁ କଭର୍ କାଢ଼ିକି ଏହାକୁ ଭଲରେ ଆଉ ଥରେ ଭଲରେ ଗୋଟେ ଥର ଗୋଳେଇ ଦେଇକି ମୁଁ ଏଥିରେ ଏବେ ମୋ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବି। ଆପଣ ଯଦି ଅଧିକ ପାଣି ରଖିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କରିପାରିବେ। ଆପଣଙ୍କ ଅନୁସାରେ ଆପଣ କମ୍ କି ବେଶୀ ଆପଣ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ମିଶାଇ ଦେବେ। ୟାକୁ ମୁଁ ପୁଣି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ ଦେଇକି କୁକ୍ କରିବି। ଦେଖନ୍ତୁ, 5 ମିନିଟ୍ ହେଇସାରିଲେଣି, ମୋ ଜହ୍ନି ତରକାରୀ ପୁରା ଫୁଟି ଆସିଲାଣି। ଏହା ଏବେ ପ୍ରସ୍ତୁତ ହୋଇଗଲାଣି। ଜହ୍ନି ଗୁଡ଼ାକ ବି ଭଲରେ ସିଝିଗଲାଣି। ଦେଖନ୍ତୁ, ଜହ୍ନି ଗୁଡ଼ିକ ପୁରା ସିଝିଗଲାଣି। ଏହାପରେ ମୁଁ ଏହାକୁ ଭଲରେ ଗୋଳେଇକି ଏବେ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏଥିରେ ଏବେ ଆଡ଼୍ କରିଦେବି। ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏହା ବହୁତ ଶୀଘ୍ର ହୋଇଗଲାଣି ଆଉ ମୋର ଏବେ ଗରମା ଗରମ ଜହ୍ନି ମସଲା ତରକାରୀ ରେଡ଼ି ହୋଇଗଲାଣି। ଏହାକୁ ଏବେ ଆମେ ସର୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ।